ମାମଲାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ଏଯାଏଁ ରିମାଣ୍ଡ ଆବେଦନ ହୋଇନଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଯଦି ଆପାତତଃ ପ୍ରମାଣ ଥିବା ନେତା, ଅଧିକାରୀ, ବ୍ୟବସାୟୀଙ୍କୁ ମାମଲାର ପରିସରଭୁକ୍ତ ନ କରାଯାଏ, ତେବେ ପୋଲିସକୁ ଲୋକେ ସନ୍ଦେହ ଚକ୍ଷୁରେ ଦେଖିବେ ଏବଂ କମିଶନରେଟ୍ ପୋଲିସର ବିଶ୍ୱସନୀୟତା ଓ ନିଷ୍ଠା ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। ଗତ 2 ଦଶନ୍ଧି ମଧ୍ୟରେ ଏତେ ସମ୍ବେଦନଶୀଳ ମାମଲା ଆଉ କେବେ ସାମ୍ନାକୁ ଆସିନଥିଲା। ଏହା ପୁଣି ଖୋଦ୍ ରାଜଧାନୀରେ ଘଟିଛି। ଏଣୁ ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ। ସେପଟେ ଏହି ମାମଲାରେ ଏଯାଏ ଇଡି ଓ ଆୟକର ବିଭାଗ ତଦନ୍ତ ଆରମ୍ଭ ନ କରିଥିବା ମଧ୍ୟ ବିସ୍ମିତ କଲା ଭଳି ଗୋଟିଏ ଘଟଣା। ରାଜ୍ୟ ବିଜେପି ନେତା ଏଠି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି, ଅଥଚ ଏହି ମାମଲାରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ନିଜ ଆଡୁ କାହିଁକି ହସ୍ତକ୍ଷେପ କରୁନାହିଁ, ସେ ନେଇ ସେମାନେ କୌଣସି ମନ୍ତବ୍ୟ ଦେଉନାହାନ୍ତି। ଆଉ କେଉଁଭଳି ଘଟଣା ଘଟିଲେ ଏମାନେ ହସ୍ତକ୍ଷେପ କରିବେ ବା ତଦନ୍ତ କରିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନା ବିରୁଦ୍ଧରେ ନୂଆପଲ୍ଲୀ ଓ ଖଣ୍ଡଗିରି ଥାନା ଭଳି ଆଉ 3ଟି ମାମଲା ପୂର୍ବରୁ ଥିଲା। ପୋଲିସ ଏସବୁର ମାମଲାକୁ ଟ୍ୟାଗ କଲାଣି କି ବୋଲି ଆଇନଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। କାରଣ ଯେତେଟା କେସ୍ ହେବ, ପୋଲିସ ସବୁର ଅଲଗା ଅଲଗା କେସ୍ ଡାଏରୀ କୋର୍ଟରେ ଦାଖଲ କରିବ। କେସ୍ ଡାଏରୀ ହିଁ ସ୍ପଷ୍ଟ କରିଦେବ ପୋଲିସ ତଦନ୍ତ କେତେ ଦୂର ଠିକ୍ ହୋଇଛି।